Hello guys, welcome to my new vlog. ମୁଁ ଆପଣଙ୍କର ସୋନା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଜନ୍ମାଷ୍ଟମୀ, ମାନେ ଶ୍ରୀକୃଷ୍ଣ ଆଜି ଭଳିଆ ଦିନରେ ଜନ୍ମଗ୍ରହଣ କରିଥିଲେ। ଟାଇମ୍ ତ 7:30 ହେଇଗଲାଣି। ମନ୍ଦିରରେ କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଯିବଣି। ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ସେଇଠି ପ୍ରତିବର୍ଷ ଜନ୍ମାଷ୍ଟମୀରେ କିଛି ନା କିଛି ଉତ୍ସବ ହୁଏ। ତ ଏ ବର୍ଷ ବି ମଧ୍ୟ ହୋଇଛି। ତ ଆମେ ସମସ୍ତେ ଫ୍ୟାମିଲି ମିଶିକି ଟିକେ ଯାଉଛୁ, ବୁଲାବୁଲି କରିକି ଆସିବୁ, ମନ୍ଦିର ଦର୍ଶନ କରିବୁ।
तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी।
ଆମେ ଅବିକା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା। ପୂଜା ଅବିକା ତ ଆରମ୍ଭ ହେଇସାରିଲାଣି। ପୂଜା ଚାଲିଥିବା ଭିତରେ ମୁଁ ଚାଲନ୍ତୁ ଆପଣଙ୍କୁ ଅନ୍ୟ ଦେବତା ଦେବତୀଙ୍କୁ ଦେଖେଇ ଦେଉଛି। ଏପଟେ ଯେଉଁ ଦେଖୁଛନ୍ତି ମାତା ପାର୍ବତୀ, ଆଉ ସେପଟେ ଅଛନ୍ତି ଶିବ ଠାକୁର। ଅବିକା ପୂଜା ସରିଗଲା, ତ ବର୍ତ୍ତମାନ ଆମେ ଅବିକା ସବୁ ଘରକୁ ଯାଉଛୁ।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है, अब है जो है वो समा।
ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଲୁ ଆଉ ମମି ସବୁ ଭୋଗ ଫୋଗ ସବୁ କାଢ଼ିଲାଣି, ପଣା ହବ ବୋଧେ। ଚାଲନ୍ତୁ ଦେଖିବା ପଣା ସେ କେମିତି କ'ଣ କରୁଛି। ଚାଲ ଯିବା, ଦେଖିବା କ'ଣ କରୁଛନ୍ତି ସବୁ। ମମି ବସିକି ପଣା କରିବା ପାଇଁ ରେଡ଼ି କରୁଛି, ଭାଇ ଏଇଠି ବସି କରୁଛି, ଆଉ ଆମ ସାନ ଏଇଠି ରୁଷିକି ବସିଛି ଆଉ ମନ୍ଦିର ଯାଇପାରିଲାନି ତ, ଟ୍ୟୁସନ୍ ତାର ଥିଲା। ଆମର ତ ପଣା ପିଇବା ପିଇ ସବୁ ସରିଗଲା। ତ ପଣାଟା ଏତେ ଟେଷ୍ଟି ହେଇଥିଲା ଯେ ମୁଁ ଭିଡ଼ିଓ କରିବାକୁ ବି ଭୁଲି ଯାଇଛି। ମୁଁ ତ ଏଇଟା ନୂଆ ନୂଆ ଭିଡ଼ିଓ କରୁଛି, ତ ମୋତେ ଆସେନି କେମିତି କ'ଣ କରାହୁଏ। ଆପଣମାନେ ତ ଦେଖୁଛନ୍ତି, ତ କହିବେ କେଉଁଠି କ'ଣ ମିଷ୍ଟେକ୍ ହେଉଛି। ତ ମୁଁ ନେକ୍ସଟ ଭିଡ଼ିଓରେ ସେଇଟାକୁ ମୁଁ ଭଲରେ କରିବା ପାଇଁ ଟିକେ ଟ୍ରାଏ କରିବି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
जीत।